ବିଶ୍ୱ ତମାଖୁ ଦିବସ ଅବସରରେ ସ୍ଥାନୀୟ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ରାୟଗଡ଼ା ମହାବିଦ୍ୟାଳୟ ପରିସରରୁ ପଦଯାତ୍ରାରେ ବାହାରି ତମାଖୁ ବର୍ଜନ କରିବା ପାଇଁ ସଚେତନତା ସୃଷ୍ଟି କରି ସହର ପରିକ୍ରମା କରିଥିଲେ। ରାସ୍ତାରେ ତମାଖୁ ବର୍ଜନରୁ ମୁକ୍ତ କରିବା ନିମନ୍ତେ ସ୍ଲୋଗାନ ଦେଇଥିଲେ। ଛାତ୍ରଛାତ୍ରୀମାନେ ପଦଯାତ୍ରା କରି ମହାବିଦ୍ୟାଳୟ ପରିସରକୁ ଫେରିଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ସେବା ଯୋଜନା ଓ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା।
ଅଶୋକ କୁମାର ସାହୁ।
Programme officer, Rayagada autonomous college. ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତେଣୁ ଆମେ ସେଇଟା ସମାଜକୁ ସଚେତନତା ସୃଷ୍ଟି କରିବା ପାଇଁ, ଯେହେତୁ ଗୋଟେ ତମାଖୁ ଆଜି ଆମର ସ୍ୱାସ୍ଥ୍ୟ ଉପରେ ବହୁତ ଗୋଟେ ସାଂଘାତିକ ପ୍ରଭାବ ପକାଉଛି, ଖରାପ ପ୍ରଭାବ ପକାଉଛି, ତେଣୁ ଆମେ ଏଇ ସାଂଘାତିକ କୁପ୍ରଭାବକୁ ଦୂର କରିବା ପାଇଁ ଆମେ ଆଜି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର NSS, ଜାତୀୟ ସେବା ସଂସ୍ଥା ଯୋଜନା ତରଫରୁ ଆମେ ଆମର ଭଲେଣ୍ଟିୟର ମାନଙ୍କ ଦ୍ୱାରା ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଆମେ ଆଗେଇ ଆସିଛୁ।
Thank you.
ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ସହ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।